ବିନା ବରରେ ଗୁଜରାଟର କ୍ଷମା ବିନ୍ଦୁ ଶେଷରେ ବିବାହ କରିଛନ୍ତି। ବିବାହ ସମୟରେ ହଳଦୀ ଏବଂ ମେହେନ୍ଦି ଉତ୍ସବ ପାଳନ ହୋଇଥିଲା। ବରୋଦାରେ ନିଜ ଘରେ ପାରମ୍ପରିକ ରୀତିନୀତି ସହ ବିବାହ କରିଛନ୍ତି। ତେବେ ଏହି ବିବାହରେ ନା ବର ଥିଲେ, ନା ଥିଲେ ପଣ୍ଡିତ। ଏଥିରେ କ୍ଷମାଙ୍କ କିଛି ସାଙ୍ଗ କେବଳ ସାମିଲ ହୋଇଥିଲେ। ପୂର୍ବରୁ ସେ 11 ତାରିଖରେ ବିବାହ କରିବେ ବୋଲି କହିଥିଲେ, କିନ୍ତୁ କୌଣସି ବିବାଦ ହେବାର 3 ଦିନ ପୂର୍ବରୁ ସେ ବିବାହ କରିଛନ୍ତି। ତାଙ୍କ ବିବାହକୁ ପଡ଼ୋଶୀ ବିରୋଧ କରୁଥିଲେ। ତେଣୁ ବିବାହ ତାରିଖ ଦିନ କୌଣସି ପ୍ରକାରର ବିବାଦ ହେବାର ଆଶଙ୍କାରେ 3 ଦିନ ପୂର୍ବରୁ ସେ ବିବାହ କରିଛନ୍ତି। କ୍ଷମା କହିଛନ୍ତି, ତାଙ୍କର ଏହି ସ୍ୱତନ୍ତ୍ର ଦିନକୁ ସେ ବର୍ବାଦ କରିବାକୁ ଚାହାନ୍ତି ନାହିଁ। ତେଣୁ ସେ ବୁଧବାର ବିବାହ କରିନେଇଛନ୍ତି। ଗୁଜରାଟରେ ବିନ୍ଦୁଙ୍କର ଏପରି ବିବାହ ହେଉଛି ପ୍ରଥମ। କିଛି ଦିନ ତଳେ 11 ତାରିଖରେ ବିବାହ କରିବେ ବୋଲି କହିଥିଲେ। ବରୋଦାର 24 ବର୍ଷୀୟ ଯୁବତୀ କ୍ଷମା ବିନ୍ଦୁ ସେ ଅଗ୍ନିକୁ ସାକ୍ଷୀ ରଖି ନିଜେ ନିଜକୁ ବାହା ହେବେ ଏବଂ ସାତ ଫେରା ନେବେ ବୋଲି କହିଥିଲେ। 24 ବର୍ଷୀୟ କ୍ଷମାଙ୍କ କହିବା ଅନୁଯାୟୀ, ଏଭଳି ଚିନ୍ତାଧାରା ଦୀର୍ଘ ଦିନ ହେବ ତାଙ୍କ ମନରେ ଥିଲା, କିନ୍ତୁ କେବେ ଭାବିନଥିଲେ ଏହା ସମ୍ଭବ ହୋଇପାରିବ ବୋଲି। କିନ୍ତୁ ବହୁଦିନ ଭାବିବା ପରେ ନିଜକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ନିଷ୍ପତ୍ତି ନେବା ପୂର୍ବରୁ କ୍ଷମା ଅନଲାଇନରେ ରିସର୍ଚ୍ଚ କରିଥିଲେ। ଭାରତରେ କୌଣସି ମହିଳା ନିଜେ ନିଜକୁ ବିବାହ କରିଛନ୍ତି କି ନାହିଁ, ସେ ବାବଦରେ ଜାଣିବାକୁ ଚାହିଁଥିଲେ। କିନ୍ତୁ ସେଭଳି କୌଣସି ଗୋଟିଏ ବି ଘଟଣା କ୍ଷମାକୁ ମିଳିନଥିଲା। ତଥାପି ହାର ନ ମାନି ଆତ୍ମବିବାହ କରି ଦେଶର ପ୍ରଥମ ଉଦାହରଣ ସାଜିବାକୁ ପାଦ ବଢ଼ାଇଛନ୍ତି କ୍ଷମା, ଯେଉଁଠି କ୍ଷମା ନିଜେ ନିଜକୁ ଜୀବନସାଥୀ ରୂପେ ଗ୍ରହଣ କରିଛନ୍ତି।